ସଭା ଆରମ୍ଭ ହେଲା ଏବଂ ରାଜ୍ୟପାଳ ମହୋଦୟ ଆଜି ରାଜ୍ୟର ଏକ ଗୋଲାପୀ ଚିତ୍ର ବିଧାନସଭାରେ ରଖିଲେ ଏବଂ ରାଜ୍ୟବାସୀଙ୍କ ଆଗରେ ରଖିଲେ। ସେ ସମସ୍ତ ବିଷୟରେ ମୁଁ ଆଲୋଚନା କରିବି ନାହିଁ, କିନ୍ତୁ ସେଇ ମଧ୍ୟରେ ଗୋଟିଏ ଶବ୍ଦ ଏବଂ ଗୋଟିଏ କାହାଣୀ ମୋ ମନକୁ ଆକର୍ଷିତ କଲା ଏବଂ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି କଲା। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 2047 ମସିହା 80 ବର୍ଷ ବଞ୍ଚିବେ କି ଲୋକ? ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ସ୍ୱପ୍ନ ରହିଛି, 2036ରେ ବିକଶିତ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ। ଅର୍ଥାତ୍ ଭାରତ 2047 ମସିହାରେ ଏମିତି ଏକ ପରିସ୍ଥିତିରେ ପହଞ୍ଚିଥିବ ଯେଉଁ ସ୍ଥାନରେ କି ଭାରତ ବିକଶିତ ହେଇସାରିଥିବ, ଆଉ ଭାରତକୁ ଆମେ ବିକାଶଶୀଳ ବୋଲି କହିବା ନାହିଁ। ଏପରି ସ୍ୱପ୍ନ ଦେଖିବା ଠିକ୍, କିନ୍ତୁ ଏହାରି ମଧ୍ୟରେ ରାଜ୍ୟପାଳଙ୍କର ଅଭିଭାଷଣର ଏକ ଉକ୍ତି ମୋତେ ଆକର୍ଷିତ କଲା। ଦର୍ଶକ ବନ୍ଧୁ, ଆଜି ରାଜ୍ୟପାଳ କହୁ କହୁ କହିଲେ, 2047 ମସିହାରେ ଯେତେବେଳେ ଓଡ଼ିଶା ବିକଶିତ ହେଇଯାଇଥିବ, ଭାରତ ଯେତେବେଳେ ବିକଶିତ ହେଇଯାଇଥିବ, ସେଇ ସମୟରେ ଲୋକମାନେ ଭାରତରେ ହାରାହାରି 80 ବର୍ଷ ବଞ୍ଚିବେ। ଏ କଥା ମୋ ମନରେ ଏଇଥିପାଇଁ ପ୍ରଶ୍ନ ସୃଷ୍ଟି କଲା, କାହିଁକି ନା ଲୋକମାନେ ଅଧିକ ଦିନ ବଞ୍ଚିବା ପାଇଁ ଚାହାନ୍ତି। ଜାପାନ ଭଳି ଦେଶରେ ଲୋକମାନେ 100 ବର୍ଷ, 110 ବର୍ଷ ମଧ୍ୟ ବଞ୍ଚୁଛନ୍ତି। ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଖାଦ୍ୟ ପ୍ରକ୍ରିୟା ଏବଂ ସେମାନଙ୍କର ପ୍ରତ୍ୟେକ ଜିନିଷ ଯଦି ଆମେ ଦେଖିବା, ଆମ ଦେଶଠାରୁ ଅଲଗା ଏବଂ ସେମାନଙ୍କର ଖାଇବା ଶୈଳୀ, ଜୀବନଶୈଳୀ ତାଙ୍କୁ ଅଧିକ ଦିନ ବଞ୍ଚିବା ପାଇଁ ସାହାଯ୍ୟ କରେ। ଯେଉଁ ସମୟରେ ଆମେ ବିକାଶର ସ୍ୱପ୍ନ ଦେଖୁଛେ, ସେତେବେଳେ ଆମେ ବଡ଼ ଶିଳ୍ପର କଥା କହୁଛେ, ବଡ଼ ଇଣ୍ଡଷ୍ଟ୍ରିର କଥା କହୁଛେ, କେମିତି ଲୋକମାନଙ୍କ ହାତରେ ଅଧିକ ଟଙ୍କା ଥିବ। କୁହାଯାଉଛି ଯେ ଓଡ଼ିଶାରେ ପର କ୍ୟାପିଟା ଇନକମ୍ 2047 ବେଳକୁ 32 ଲକ୍ଷ ଟଙ୍କା ଥିବ। ଏ କଥା ଅସମ୍ଭବ ଲାଗୁଥିଲେ ବି ଯଦି ସରକାରମାନେ କରି ଦେଖେଇବେ, ତାହେଲେ ତ ବହୁତ ବଡ଼ କଥା। କିନ୍ତୁ ସରକାରମାନେ ଲୋକମାନେ 80 ବର୍ଷ ହାରାହାରି ବଞ୍ଚିବା ପାଇଁ କ'ଣ କରିବେ? ଦର୍ଶକ ବନ୍ଧୁ, ସତରେ 2047 ସୁଦ୍ଧା ପ୍ରତ୍ୟେକ ଗାଁରେ କାର୍ଡ଼ିଓଲୋଜିଷ୍ଟ ଥିବେ କି? ପ୍ରତ୍ୟେକ ଗାଁରେ ଏମିତି କିଛି ବ୍ୟବସ୍ଥା କରାଯାଇଥିବ କି ଯେ ଜଣେ ରୋଗୀ ଯେତେବେଳେ ରୋଗରେ ପଡ଼ିବ, ସହରକୁ ଆସୁ ଆସୁ ମରିଯିବ ନାହିଁ, ସେ ନିଜ ଗାଁରେ ବି ଚିକିତ୍ସିତ ହେଇପାରୁଥିବ? 2047ରେ ଆମେ ପରିବେଶକୁ ଏମିତି କରିଦେଇ ପାରିବା କି, ଯେଉଁ ସମୟରେ ଭୁବନେଶ୍ୱର ଏବଂ ଦିଲ୍ଲୀର AQIକୁ ନେଇକରି ଆଲୋଚନା କରାଯାଉଛି, ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଖାଦ୍ୟରେ ପେଷ୍ଟିସାଇଡ୍ର ବ୍ୟବହାର ବଢ଼ି ବଢ଼ି ଚାଲିଛି? ବିକାଶର ଦିଗ ଯେତେବେଳେ ଆମେ ଆଗକୁ ନେଉଛୁ, ସରକାର ସତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ମାନକୁ ବଢ଼ାଇବା ପାଇଁ, ସୁସ୍ଥ ରହିବା ପାଇଁ, ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ଏବଂ ରୋଗ ନ ହେବା ପାଇଁ କିଛି ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କି ନା ସୁନ୍ଦର କହିବା ପାଇଁ ଲାଗୁଥିବାରୁ ରାଜ୍ୟପାଳ ଏ ପ୍ରକାରର ଏକ ଉକ୍ତି କହିଛନ୍ତି? ଆମେ ଆଶା କରିବୁ ସରକାରଙ୍କ ତରଫରୁ ଯିଏ ଆସିବେ ଏବଂ ସରକାରଙ୍କ ତରଫରୁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ଆମେ ପ୍ରଶ୍ନ ତାଙ୍କୁ ପଚାରିବୁ ଯେ ସରକାର ଲୋକମାନେ 80 ବର୍ଷ ବଞ୍ଚିବା ପାଇଁ କେଉଁ ପ୍ରକାରର ପ୍ରଣାଳୀ କରିବା ପାଇଁ ଯାଉଛନ୍ତି? ସତରେ ଭାରତର ଲୋକମାନେ, ଓଡ଼ିଶାର ଲୋକ ଖୁସି ହେଇଯିବେ କି ଆପଣଙ୍କୁ 80 ବର୍ଷ ପର୍ଯ୍ୟନ୍ତ କୌଣସି ରୋଗ ହେବ ନାହିଁ, ଆଉ ସମସ୍ତେ ବାର୍ଦ୍ଧକ୍ୟଜନିତ ରୋଗରେ ମରିବେ ଏବଂ ରାଜ୍ୟର ହାରାହାରି ମୃତ୍ୟୁ 80 ବର୍ଷ ପର୍ଯ୍ୟନ୍ତ ହେଉଥିବ? ଏହି ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବା ପାଇଁ ପଡ଼ିବ ଯେ ୟା ପାଇଁ ବ୍ଲୁ ପ୍ରିଣ୍ଟ କ'ଣ ସେମାନେ ରଖିଛନ୍ତି। ଶେଷ।